ଅଧିବେଶନରେ ଓଡିଶା କଥା କହି ମୋଦିଙ୍କ ଝାଳ ବୁହାଇବେ ବିଜେଡି ସାଂସଦ। ବିଜେଡି ହାତରେ ଏଥର ଅଛି ନାରୀ ନିର୍ଯାତନା। ଲୋକସଭା ଭବନରେ ଏଥର ଉଠିବ ପଡ଼ିବ। ବାଲେଶ୍ୱରରୁ ବଳଙ୍ଗା ପୀଡ଼ିତକୁ ନେଇ ଦିଲ୍ଲୀରେ ବିଜେଡି କରିବ ହଙ୍ଗାମା। ତେବେ ମୌସୁମୀ ଅଧିବେଶନରେ ମହିଳା ଅସୁରକ୍ଷିତ ପ୍ରସଙ୍ଗ ଉଠାଇ ଭାରି ପଡ଼ିବେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ। ନୂଆଦିଲ୍ଲୀରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଉଦ୍ବୋଧନ ଦେଇ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ପୁରା ଭୁଶୁଡ଼ି ପଡ଼ିଛି। ସେ ଆହୁରି କହିଛନ୍ତି ଯେ ମହିଳାଙ୍କ ବିରୋଧରେ ଅପରାଧ ଜଘନ୍ୟ ଭାବେ ବୃଦ୍ଧି ପାଉଛି। ମାତ୍ର କହିଛନ୍ତି ଯେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ଏ ଦେଶରେ ବିବେକକୁ ଦୋହଲାଇ ଦେଇଛି। ସେ କହିଥିଲେ, ପୀଡ଼ିତା ସମସ୍ତ ଉଭୟ ପଦସ୍ଥ ଅଧିକାରୀଙ୍କ ପାଖରେ ଗୁହାରି କରିଥିଲେ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ବାଲେଶ୍ୱର ସାଂସଦ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ସମସ୍ତେ ମୁହଁ ଫେରାଇ ନେଇ ଦେଇଥିଲେ। ଶେଷରେ ଛାତ୍ରୀ ଜଣଙ୍କ ଦୁଃଖଦ ଭାବେ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିଲେ। ତେବେ ସସ୍ମିତ ପାତ୍ର କହିଛନ୍ତି ଯେ ଏଥିରୁ ଜଣାପଡୁଛି କି ବିଜେପି ସାଂସଦ ସମ୍ପୂର୍ଣ୍ଣ ବିଫଳ। ଆଇନ ବ୍ୟବସ୍ଥାରେ ଅରାଜକତା ଭିତରେ କିଭଳି ଶାସନ କରୁଛି। ପୁରୀ ରଥଯାତ୍ରାରେ ଲୋକଙ୍କ ମୃତ୍ୟୁ ଏବଂ ରାଜ୍ୟ ସ୍ୱାର୍ଥ ଉପରେ କେନ୍ଦ୍ରିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ବିଜେଡି ଅଧିବେଶନରେ ଉଠାଇବ। କୁହାଯାଉଛି ଯେ ବିଜେଡି, କଂଗ୍ରେସ ଉଭୟ ବିଜେପି ଉପରେ ଭାରି ପଡ଼ିବେ। ତେବେ ନ୍ୟାୟ ଦାବି କରି ମୋଦିଙ୍କ ଆସନ ଥରହର ପାଇଁ ସବୁ ଚେଷ୍ଟା କରୁଛନ୍ତି ବିରୋଧୀ।